ଗାଁ ଗହଳି ଲୋକ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ହେଉଛି। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ଖର୍ଚ୍ଚ କରାଯାଉଛି। ହେଲେ ରାସ୍ତାର ହାଲ ବେହାଲ। କେଉଁଠି ରାସ୍ତା ନାହିଁ ତ ଆଉ କେଉଁଠି ଖାଲଖମାରେ ଭର୍ତ୍ତି ରାସ୍ତା। କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗୋଡ଼ଗୋଠ ଠାରୁ କୁଟୁକା ରାସ୍ତାର ଦୁରାବସ୍ଥା ସମ୍ପର୍କରେ।
ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠଠାରୁ କୁଟୁକା ରାସ୍ତା। ଏହି ଦୃଶ୍ୟ ହିଁ ବୟାନ କରୁଛି ଏବଂ ଏହା ସୂଚାଇ ଦେଉଛି ଯେ ଏଠାକାର ବଡ଼ ସମସ୍ୟା କ'ଣ। ପ୍ରାୟ 10ଟି ଗାଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 8 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଠିକାଦାରଙ୍କ ଖାମଖିଆଲ ନୀତି ଯୋଗୁଁ ରାସ୍ତା କାମ ଦୀର୍ଘ 2 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା ବଜାର, ଏହି କାଦୁଅ ପଚପଚ ରାସ୍ତାରେ 10 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। କାହାର ଦେହ ଖରାପ ହେଲେ କଥା ସରିଲା। ଆମ୍ବୁଲାନ୍ସ ଗାଁକୁ ଆସିପାରୁନଥିବାରୁ ଖଟିଆରେ ବୁହା ହୁଅନ୍ତି ରୋଗୀ।
ରାସ୍ତା କାମ ତ ଏଠି 2 ବର୍ଷ ହେଲାଣି, କାହିଁ ଟୋଟାଲ୍ କିଛି କାମ ନାହିଁ। ଖାଲି ମୁରୁମ ବି ପକେଇଛନ୍ତି, କେଉଁ ମୁରୁମ ଠିକ୍ ଠିକଣା ମୁରୁମ ହେଲେ ନାହିଁ, କାଦ ମୁରୁମ ଯାହା ପକେଇ ଦେଇ କେଉଁ ଗାଡ଼ି ଯିବାକୁ ନାହିଁ, ଆଇବାକୁ ନାହିଁ। ପେସେଣ୍ଟ ଆମେ ଆଜ୍ଞା ଯେମିତି ନେଉଛୁ, ସେ ଚଲା ରାସ୍ତାରେ ବୋହିକି ନେଉଛୁ, ଅଟୋ ଫଟୋ ଆଉ ନାହିଁ କିଛି। ଗାଡ଼ି ଘୋଡ଼ାର ବହୁତ ଅସୁବିଧା ହେଉଛି। ତେଣୁ ଯେତେ ଶୀଘ୍ର ସରକାର ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତେ।
ରାସ୍ତାଘାଟ ନାହିଁ। ଏଠି କାମ କରିବୁ ବୋଲିକି ସବୁ ଗୁଡ଼ି ଆଉ ବାଲି ସବୁ ରଖିଲେ, କ୍ୟାମ୍ପ ଏଟା ବସେଇବାକୁ ଆମ ଗାଁରେ ଦେଲୁ। ଆଉ ଏଠି ରହିକି ତମେ ତା କରିବୁ ବୋଲିକି ତାଙ୍କେ ଏଟା କହିଲେ ଯେ ଆଜି ପର୍ଯ୍ୟନ୍ତ ଲୋକ ବି ହେଲେ ନାହାନ୍ତି। ଅବସ୍ଥାରେ ଆମେ ଯାଉଛୁ ଆସୁଛୁ। ବର୍ଷା ଦିନରେ ଚାଲି ହେଲେ ଚାଲିକି ଯିବୁ ବୋଲେ ହେଲେ ଇଆଡ଼େ କାଦ ହେଉଛି। ତାପରେ ପିଲା ଯାକ ଘରେ ଜ୍ୱର ନୁଆର ହେଲେ କ'ଣ କରି ଧରି ଯିବୁ ବୋଇଲେ ଏମିତି ଏକା ଖାନ୍ଦେଇକି ଧରିକି ଯାଉଛୁ।
ଏଇଠି ପାଣିକୁ ଅଭାବ, ଏଠି ରାସ୍ତାଘାଟ ଠିକ୍ ନାହିଁ। ଆମକୁ କିଏ ଔଷଧ ମୁସ୍ତି ଦେଲା ଦେବାରୁ ଆମେ ଗଉଡ଼ଗୋଠ ଗଲେ ଆକାକୁ ବାଇକ୍ ହେଲେ ଯାଉନାହିଁ କି ବୋଲର ହେଲେ ନାହିଁ, ନିଜେ ଦୁଳା କରିକି ଭୁଇଁକି ନେଇକି କେତେ କଷ୍ଟରେ ନେଉଛୁ। ଆମେ ହେଲେ ଏତେ ଅବସ୍ଥାରେ ଅଛୁ, ଟିକେ ସରକାର ଆମକୁ ପାଇଁ ଚାହିଁବାର ଥିବ ନା, ଚାହୁଁନାହାନ୍ତି, ସେଇଟା ଦୁଃଖ।
ଏଠାକାର ଲୋକଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ହେଲେ ରାସ୍ତା ନଥିବାରୁ ନିଜ ଉତ୍ପାଦନକୁ ବିକ୍ରି କରିପାରୁନାହାନ୍ତି ଚାଷୀ। ଅଙ୍ଗନବାଡ଼ି, ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୁଅନ୍ତି ଛାତ୍ରଛାତ୍ରୀ। ପାହାଡ଼ ତଳେ ଥିବା ଲୋକଙ୍କ ଅବସ୍ଥାଠାରୁ ପାହାଡ଼ ଉପରେ ରହୁଥିବା ସାରାପାଢ଼ୀ, ଦୁଦୁବୁରୀ, କୁଟ୍ରୁକା ଗାଁର ଲୋକେ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆମ ଏଇ ଗ୍ରାମରେ କୌଣସି ସରକାର ଦୃଷ୍ଟି ନାହିଁ। ଏତେ ଗାଡ଼ି ଘୋଡ଼ା ସବୁ ରାଜ୍ୟରେ ଯାଉଛି, ରାସ୍ତା ଖଣ୍ଡିଆ କରି ରଖିଦେଲେ। କ'ଣ ହେଲା କ'ଣ ନାହିଁ ଆମେ କିଛି ଜାଣିପାରୁନୁ। ଏ ଅଳ୍ପ ଦିନ ଭିତରେ କରେଣ୍ଟ ଆସିଛି, ସେଇଟା ବି ଠିକ୍ ନୁହଁ। ତେଣୁ ଆଜ୍ଞା ଆମେ ବହୁତ ଅସୁବିଧାରେ ଅଛୁ। ବେମାର ପଡ଼ିଲେ କି ବୋହି ବୋହି ଯାଉଛନ୍ତି, କେତେ ଜଣ ତ ଅଧାରେ ମରିଯାଉଛନ୍ତି।
ଏଠି ଆମେ ବହୁତ କଷ୍ଟରେ ଯାଉଛୁ, କାହିଁକିନା ପିଲାମାନଙ୍କର ଡେଲିଭରି ହେଲେ କି ଏଠି ବାପାମାନେ ଆଉ ଭାଇମାନେ କେତେଜଣ ତାଙ୍କୁ ଭୋଇକି ଖଦିରେ ସେମାନଙ୍କୁ ଭୋଇକି ନିଅନ୍ତି। ଗତ ମାସରେ ଗୋଟେ ଡେଲିଭରି ହେଲା, ସେ ଦିଦିଙ୍କୁ ତାକୁ ଖଦିରେ ଭୋଇକି ନେଇକି ଗଲେ, ବହୁତ କଷ୍ଟ। ସେଇଟା ବି ରାତିରେ ନେଇକି ଯାଇଛନ୍ତି, ଦିନ ବେଳେ ନୁହଁ। ଏମିତି ସବୁଆଡ଼େ ସବୁ ଜାଗାରେ ବା ସବୁ ଗ୍ରାମ ଯାକରେ ରାସ୍ତାଘାଟ ଯାଇଛି, କିନ୍ତୁ ଏଇ ତିନି ଖଣ୍ଡ ଗ୍ରାମରେ ରାସ୍ତା ଆସିପାରୁନାହିଁ।
ରାସ୍ତା ବିଷୟରେ ଆପଣ କହୁଛନ୍ତି, ସେଇଟା ଯଦି RD ରାସ୍ତା ହେଇଥିବ କିମ୍ବା ବ୍ଲକ ରାସ୍ତା ହେଇଥିବ, ପ୍ରଥମେ ଆମେ ସେଇଟାକୁ ଟିକେ କନଫର୍ମ କରିବୁ। ଯଦି RD ରାସ୍ତା ହେଇଥିବ କିମ୍ବା ବ୍ଲକ ରାସ୍ତା ହେଇଥିବ, କନସର୍ନ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇ କେମିତି ରାସ୍ତାଟା ଇମିଡ଼ିଏଟଲି ହେଇଯିବ, ସୋ that ଲୋକମାନଙ୍କର ଗମନାଗମନ ପାଇଁ ଅସୁବିଧା ହେବନି, ତା ବିଷୟରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ଅସାଧୁ ଅଧିକାରୀ ଏବଂ ଠିକାଦାରଙ୍କ ପାଇଁ ରାସ୍ତା ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଲୋକେ। କିନ୍ତୁ ପ୍ରଶ୍ନ, ଏଭଳି ଅଧିକାରୀ ଏବଂ ଠିକାଦାରଙ୍କୁ ସୁରକ୍ଷା ଦେଉଛି କିଏ? ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।